ମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ମୁଇଁ ଭଲ ଅଛେ, ମୋ ଛୁଆମାନେ ବି ଭଲ ଅଛନ୍। ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କ ଦୟାରୁ ଆଶା କରୁଛେ ଆପଣମାନେ ବି ଭଲ ଥିବେ। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା ଯେ ଆପଣମାନେ ବି ଭଲ ଥିବେ ବୋଲିକିନା ଆମେ ଆଶା କରୁଛେ। ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଜିର ବ୍ଲଗ୍ ବେଲେ ସକାଳର ଭିଡ଼ିଓ କିଛି ନାଇଁ କରି, ଏବେ 10ଟା ହେଇଗଲା ନା। କାନ୍ତିର୍ ଲାଗି ମୋର୍ ଚନା କାନ୍ଦୁଲଟା ହେଲେ ବାଛବାର୍ ଥିଲା, ତ ମୁଇଁ ସକାଳୁ ଆର୍ ସେ ଭିଡ଼ିଓ ଅନ୍ ନାଇଁ କରି, କାନ୍ତିର୍ ଲାଗି କରନ୍କେ ମୋବାଇଲ୍ ଦେଇଥିନି ଆଉ ତାପରେ ମୁଇଁ ଚନା ବାଟିଥିଲି, ସେଥିର୍ ଲାଗି ମୁଇଁ ଭିଡ଼ିଓଟା ନାଇଁ କରିପାରିଲି। ଆର୍ ଏବେ ମୁଇଁ ଚନା ଚୁନି ବାଛି ସାରିଲି, କରନ୍କେ ଏବେ ଗଦେଇ ନେବି। ନିମ୍ ଡାଲ ଡୁଲା ବାଟିକିନା ତାକେ ଟିକେ ଖୁଜଉଛେ, ଦେଖିପାରୁଥିବେ। ଦେହ ଟିକେ କିଛି ନାଇଁ ହେଲାର, ବାକି ଟିକେ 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 ଖୁଜଉଛେ। ତ କରନ୍କେ ଏବେ ମୁଇଁ
ବହୁତ ଦିନ ପରେ ବେଲେ 10-15 ଦିନ ହେଇଗଲା, ଆଜି ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ। ଆର୍ ଏଇଟା ଦେଖିପାରୁଥିବେ, ଏଇଟା କାନ୍ଦୁଲ ଭାଜୁଛେଁ। କାଁଥିର୍ ଲାଗି ଏଇଟା ଦାଇଲ କର୍ମି ବୋଲି। ଏଇଟା ମୁଙ୍ଗ କାନ୍ଦୁଲ ବେଗ୍ ନେ ବି ଅଧା ଅଛି ତା। ଏଇଟା ଭାଜୁଛେଁ। ଏଟା ଦଲା ଦୁଲି କର୍ମି ଆର୍ ଦାଇଲ ଦୁଲା ସବୁ ଖୋଟା ଡବା ମାନକେ ପେକ୍ କରିଥିମି ବୋଲିକିନା ଏଇଟା ସବୁ ସଫା ସୁତର ଆଜି ଏଇଟା ଦାଇଲ ଦୁଲା ସବୁ ଦଲା ଦୁଲି ଚାଲିଛେ। ଆର୍ ଏନ୍ତି କରି ବି ଆଗରୁ ବି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆରୁ ଆପଣମାନଙ୍କର ସାଙ୍ଗେ ଏଇଟା ଲିମ୍ ପତରେ କରନ୍କେ ଟିକେ ଖୁଜଉଥିଲା କିନି, ସେଥିର୍ ଲାଗି ଏଇଟା ବାଟିଛେ, ମୁଇଁ ବାଟମି ବୋଲିକିନା ତୁଲିଥିନି। ଆର୍ ଆଗରୁ ବି ଚନା ଦାଲ୍ ମାନେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ। ଆର୍ ସବୁ ଚନା ଚୁନି ସରି ସାରିଲା। ସନ୍ଧ୍ୟାନେ ଏଇଟା 3-4 ବଜେ ଆଡ଼କେ ଆମର୍ ମହାପୁରୁଷ ଯାଇଥିଲେ ବନ୍ଧକେ ମାଛ ଧରି। ଛୋଟିଆ ଛୋଟିଆ ମାଛ, ବଡ଼ ବଡ଼ ମାଛ ଇଟା ଆଣିଥିଲେ। ସନ୍ଧ୍ୟା ଟାଇମ୍ନେ ଏଇଟା ମୁଇଁ ମାଛ ମାଜୁଛେଁ। ଆରୁ ଆଜି ସକାଲୁ କିନେଇ ପୁରା ଚନା ଦଲା ଦୁଲି କର୍ବାନେ ମୋର୍ ବେଶୀ ଟାଇମ୍ ପଲେଇଗଲା। ଆର୍ ସନ୍ଧ୍ୟା ଟାଇମ୍ ଏଇଟା ମୁଇଁ ମାଛ ମୁଚା ମଜା ମୁଜି କଲି, ଆର୍ ସନ୍ଧ୍ୟାନେ ଏଇଟା ଗାଦା ଗୁଦି କଲି। ଆର୍ ଏଇଟା ଭାଜୁଛେଁ ବେଲେ ଛାନ୍ବି ଦେଖବ, ଦେଶୀ ଷ୍ଟାଇଲ୍ରେ ଆମର୍ ମୁଇଁ ଏନ୍ତା କରି ମାଛ୍ ରାନ୍ଧସି। ଏଟା ଆଜି ଆମର ଆମିଲ୍, ଏଟା ଆମିଲ୍ ଲଗେଇକିନା ମାଛ୍ ରାନ୍ଧବି, ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଗରୁ ବି ଗୋଟେ ଭିଡ଼ିଓ ସେଟା ଆମର ଗାଁର ଲାଇଲନ୍ ଟେକରର ମାଛ୍ ସେୟାର କରିଥିଲି। ଏଇଟା ହଉଛେ ବନ୍ଦର ମାଛ୍। ଆର୍ ଭିଡ଼ିଓ 10-15 ଦିନ କାଁ ଯେ ହେଲା କି ମୁଇଁ ଆମର୍ ଗଲା ସପ୍ତାହ ସୋମବାର ଦିନ ମୋର୍ ଗାଁକେ ଗଲି। ସୋମବାର ଦିନ, ହଁ, ସୋମବାର ଦିନ ଗାଁ ଗଲି, ତା ଗଲି କିନି ଆମ ଗାଁକେ ତ ରହିଗଲି ସେଦିନ 8 ଦିନ ରହିଗଲି। ତ ମୁଇଁ ଆର୍ କିଛି ଭିଡ଼ିଓ ଫିଡ଼ିଓ ନାଇଁ କରିନା, ଖାଲି ଯାହା ମୁଇଁ ସେଟା ସୋମବାର ଦିନ ଯେନ୍ ମନ୍ଦିର ଗଲୁ, ଇନୁ ଯାଇକିନା ସେ ଭିଡ଼ିଓ ଟିଟା ମୁଇଁ ବନେଇଛେଁ, ସେଟା ଆପଣମାନକେ ଆର୍ ନେକ୍ସଟ ଭିଡ଼ିଓ ଆପଣମାନକେ ସେଟା ସେୟାର କରବି। କେନ୍ ମନ୍ଦିରକେ ଯାଇଥିନି, କାଣା ଲାଗି ଯାଇଥିନି, ସେଟା ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆର୍ କାଏଁତିର୍ ଲାଗି ମୁଇଁ ଆମର୍ ଗାଁ ଯାଇଥିଲି, ସେଟା ବି ଆପଣମାନକେ ସେୟାର କରବି। ଏଇଟା ଆମର ମାଛ ଭଜା ଭିଡ଼ିଓ। ଯଦି ଆପଣମାନକେ ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆର୍ ନିହାତି ଯେ ସବସ୍କ୍ରାଇବ୍ କରିଛନ୍ ତାହାକେ ତ ଅଶେଷ ଅଶେଷ ଧନ୍ୟବାଦ। ଆର୍ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ କି ନାଇଁ ଲାଗ୍ବାର୍, ଆର୍ ମୁଇଁ କଣ୍ଟିନ୍ୟୁ ଆକ୍ଚୁଆଲି ମୁଇଁ ଭିଡ଼ିଓ ନାଇଁ ପକେଇ ପାରବାର୍, କାଏଁତିର୍ ଲାଗି କି ବେଲେ ମୁଇଁ ଅଧିକ ଲଙ୍ଗ୍ ଭିଡ଼ିଓ ବନେଇ ନାଇଁ ପାରୁଛେଁ। ଆରୁ ଆଜି ବି ମୋର୍ ଭିଡ଼ିଓ ଆଜି ଅପଲୋଡ଼ 3-4 ବଜା ଆଡ଼କେ ହେବା। କାଏଁତିର୍ ଲାଗି ଦେଖ, କାଲି ମାଛ୍ ମୁଛା କାମ୍ ବେଶୀ ବି ହେଇଗଲା କି କାଁତିର୍ ଲାଗି ଯେ ମୁଇଁ ଜାନି ନାଇଁ ପାରୁଛେଁ। ଆଜି ସଖାଲୁ ଆଖାନ୍ ମୁଇଁ ଉଠିକିନା ଦେଖ୍ଲା ବେଲୁ ମୋର୍ ଅଣ୍ଟା ଏତେ ଜୋର୍ ଟାଙ୍ଗୁଛେ କି ଯେ ନାଇଁ କହନା। ମୁଇଁ ବେଶୀ କଷ୍ଟ ନେ କାନ୍ଦି କାନ୍ଦି ଆଜି ମୁଇଁ ଦିନ ସାରା ଘରର୍ କାମ୍ କରିଛେଁ। ଆରୁ ଏଇଟା ବି ମୁଇଁ ଏଡ଼ିଟିଂ କରୁଛେଁ, ମୁଇଁ ଶୋଇକରି ଏଡ଼ିଟିଂ କରୁଛେଁ। କରନ୍ ଶୋଇ ସାର୍ଲାକେ ମୁଇଁ ମେଡ଼ିସିନ୍ ପତର୍ 3-4 ଥର୍ ବି ଯାହା ଲଗେଇ ସାର୍ଲି ନା। ଆର୍ ମୋର୍ ଟୋଟାଲି କେ ଜାନେ ଭଲ୍ ଲାଗ୍ବା କି କେନ୍ତା ଯେ, ଏବେ ତ ହେଇଗଲା ନା 1 ବଜାକେ ମୁଇଁ ଇଟା ଏଡ଼ିଟିଂ କରୁଛେଁ। ଯଦି ଭଲ୍ ନାଇଁ ଲାଗ୍ବା ବେଲେ ମେଡ଼ିକାଲ୍ ଯିବାର୍ ପଡ଼ବା ବୋଲିକିନା ଭାବୁଛେଁ। କେନ୍ତା ହେବା ଏଟା, ଏତେ ଦରଦ ଦଉଛେ କି ଯେ ସହି ନାଇଁ ହଉଛେ। କାଁଥିର୍ ଲାଗି ପୁରା ଆରୁ ମୁଇଁ ଭୁଲ ଭିଡ଼ିଓଟା ରହିଯାଇଛେ, ବେଶୀ ଘୋଡ଼ା ଭିଡ଼ିଓ ରହିଯାଇଛେ, ସେଥିର୍ ଲାଗି ଅପଲୋଡ଼ ପୁରା ମେମୋରି ଫୁଲ୍ ହେଇଯିବା ବୋଲିକିନା ଏଇଟା ମୁଇଁ ଚେଷ୍ଟା କରି କରି ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ମୁଇଁ ଏଇଟା ଚେଷ୍ଟା କରୁଛେଁ। ଏଇଟା ଆମିଲ୍ ପକେଇକିନା ଦେଖିପାରୁଥିବେ, ମୁଇଁ କାଁ କାଁ କଥା ପାସ୍ରେ କହୁଛେଁ ଯେ ମୋର୍ ମାଛର ରେସିପି ଆପଣମାନେ ଦେଖନ୍ ନା, କଥା ନା ମୁଇଁ ପୁରା ଭୁଲିଗଲି।
ଏଇଟା ଆମିଲ ପକେଇକିନା ଛାନା ଛୁନି କଲି। ଆଜ୍ ଖୁବ୍ ଘୁରା ମାଛ ଆନିଥିଲେ କିନି ଆମର ମହାପୁରୁଷ, ଅଧା ଛୋଟିଆ ମାଛ ଆନିଥିଲେ, ଅଧା ବଡ଼ ମାଛ ଆନିଥିଲେ। ତ ଛାନା ଛୁନି କଲି। ତାପରେ ଆର୍ ଗୋଟେ କଢ଼େଇ ନେ, ସେ କଢ଼େଇ ନେ ତା ଛାନିଥିଲି କି ନାଇଁ, ସେଇଟା ବଡ଼ ମାଛକେ ଟିକେ ରାନ୍ଧିଦେଲି। ତାପରେ ଛାନଲାଟା ଅଧା ରଖିଦେଲି। ଏନ୍ତା ସେମାନେ ଛୁଆମାନେ ବି ଖାଇବେ ଆମେ କି ମୁଇଁ ବି ଖାଇବି, ସମସ୍ତେ ଚାରି ମାଇ ପିଲା ଛାନଲାଟା ବି ଖାଇସୁଁ। ଏଇଟା ଛୋଟିଆ ମାଛ ରାନ୍ଧୁଛେ ନେକ୍ସଟ, ଏଇଟା ହେଲେ ସକାଲେ ଖାଇମୁ ବୋଲିକିନା। କାନ୍ତିର୍ ଲାଗି ଦୁଇଟା ମାଛ ଆଣିଥିଲା। ତ ପଡ଼େଇକିନା ରଖ୍ବ ବେଲେ ମାଛ୍ ଟିକେ ହେତ୍କି ବି ଟେଷ୍ଟ ନାଇଁ ଲାଗେ, ଭଲ୍ ନାଇଁ ଲାଗେ। ସେଥିର୍ ଲାଗି ଆମର୍ କଞ୍ଚା ମାଛ୍ର ତାର୍ ଟେଷ୍ଟ କେନ୍ତା ଲାଗ୍ସି ଆର୍ ଭଲ୍ ଲାଗ୍ସି। ଆର୍ ଆମର୍ ଶୁଖା ପୋଡ଼ା ମାଛ୍ ମକେ ଟିକେ ହେତ୍କି ବି ଖାସ୍ ଭଲ୍ ନାଇଁ ଲାଗେ। ଆର୍ ଛୋଟିଆ ଛୋଟିଆ ମାଛ୍ ତ ମକେ ବେଶୀ ପ୍ରିୟ ଲାଗ୍ସି, କାଁଥିର୍ ଲାଗି ବଡ଼ ମାଛ୍ ହେତ୍କି ଭଲ୍ ନାଇଁ ଲାଗେ। ଏଇଟା ଏତ୍କି ପୁରା ରଖିଦେଇଛେଁ, ଏଇଟା କରନ୍ ପ୍ରିନ୍ସେସ୍ ଖାଇବେ। ଏଇଟା ବଡ଼ ମାଛ୍ ବି ରାନ୍ଧି ଦେଇ ସାରିଲି, ଏଇଟା ଚଢ଼େଇ ଦଉଛେ ଛୋଟିଆ ମାଛ୍। ଆରୁ ରେସିପି ମାଛ୍ର ଭିଡ଼ିଓ ଆଜି ଦେଖନ୍, ଭଲ୍ ଲାଗ୍ବା ବେଲେ। ଆର୍ ରାତି ନେ ଆର୍ ଭିଡ଼ିଓ ବେଶୀ ରାତି 10, 11, 12 ବାଜି ଯାଇଥିଲା ନା, ତ ଆମେ ଖା ପିଆ କରବାର୍ ଭିଡ଼ିଓ ବି ନାଇଁ ଛାଡ଼ି। ଏଇଟା ଛୋଟିଆ ସକାଲୁ ଆମର ବାସି ପଖାଳ ଟିକେ ଆଣିଛେ, ମାଛ ଭଜା ଗୋଟେ ଥିଲା ଆର୍ ଛୋଟିଆ ମାଛ ରନ୍ଧା ଥିଲା। ଏଇଟା କରନ୍ ଟିକେ ଖାଉଥିଲା ଆର୍ ଫିକି ଫୁକା ବି ଦଉଥିଲା। ଆର୍ ଗୋଟେ ନେକ୍ସଟ ଭିଡ଼ିଓ ନେ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରଖୁଛେଁ। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।